Hello students, welcome to my channel Online Gurukul e-learning. ତ ଆଜି ଆମେ ବର୍ଗମୂଳର ଟ୍ରିକ୍ ଶିଖିବା, କେମିତି 3 ଅଙ୍କ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ ବାହାର କରିବା। ପୂର୍ବ ଭିଡ଼ିଓରେ ମୁଁ ବର୍ଗ କେମିତି ବାହାର କରିବ ତାର ମୁଁ ଦେଇଥିଲି, ଭିଡ଼ିଓ ବନେଇଥିଲି। ତେଣୁ ଯିଏ ଦେଖିନା ସେ ଭିଡ଼ିଓଟି, ମୁଁ ଏଇଠି I ବଟନରେ ଲିଙ୍କ୍ ଦେଇଦେବି, ପ୍ରଥମେ ଯାଇ ସେ ଭିଡ଼ିଓକୁ ଦେଖିବ, ତାପରେ ଏ ବର୍ଗମୂଳ ଭିଡ଼ିଓକୁ ଦେଖିବ। ତ ଦେଖ, ଏଠି ମୁଁ କିଛି ସଂଖ୍ୟା ଲେଖିଛି, ସଂଖ୍ୟାର ବର୍ଗ ଲେଖିଛି ଆଉ ତା'ର ବର୍ଗର ଏକକ ଘର ଅଙ୍କଟି ମୁଁ ଲେଖିଛି ସବୁଥିରେ। ଯେମିତିକି 1ର ବର୍ଗ ହେଲା 1, ତା ଏକ ଘର ଅଙ୍କ ହେଲା 1। ସେମିତି 4ର ବର୍ଗ ହେଲା 16, ତା ଏକ ଘର ଅଙ୍କ ହେଲା 6। 5ର ବର୍ଗ ହେଲା 25, ତା ଏକ ଘର ଅଙ୍କ 5। ତେଣୁ ଏଇଭଳିଆ ମୁଁ ରଖିଛି। ତେଣୁ ଏତିକି ତୁମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ ବର୍ଗମୂଳ ବାହାର କରିବାକୁ ହେଲେ। ଠିକ୍ ଅଛି ପିଲାମାନେ? ଆଉ ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଲାଷ୍ଟକୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାର ଅଛି ତୁମମାନଙ୍କୁ, ଭିଡ଼ିଓଟି ସରିଲା ବେଳେ ଲାଷ୍ଟକୁ କହିବି। ଠିକ୍ ଅଛି? ତ କେମିତି ବାହାର କରିବା, ଗୋଟିଏ ଆଗେ ଏକ୍ଜାମ୍ପଲ୍ ନେଇଯିବା। କ'ଣ ନେଇଯିବା ନା, ପ୍ରଥମେ ମନେକର ଗୋଟିଏ ସଂଖ୍ୟା ନେଇଗଲି ମୁଁ 1369। କେତେ ନେଇଗଲି? 1369। ଠିକ୍ ଅଛି। ତ ପ୍ରଥମେ ଯେଉଁ ସଂଖ୍ୟା ନେଇଯିବ, ଯେଉଁ ସଂଖ୍ୟାର ବର୍ଗମୂଳ ବାହାର କରିବା ପାଇଁ ତୁମେ ଚାହୁଁଛ, ଏସବୁ ପରଫେକ୍ଟ ସ୍କୋୟାର ହେଲା, ପୂର୍ଣ୍ଣବର୍ଗ ସଂଖ୍ୟାର କେମିତି ବର୍ଗ ବାହାର କରିବ ତାର ଆମକୁ କୁହାଯାଉଛି। ତେଣୁ ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ସଂଖ୍ୟାକୁ ଦୁଇ ଭାଗ କରିଦେବ। ଠିକ୍ ଅଛି? ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ସଂଖ୍ୟାକୁ ଦୁଇ ଭାଗ ପ୍ରଥମେ କରିଦେବ। ଆଚ୍ଛା, ଏଠି ଏକ ଘରେ କେତେ ଅଛି? 9। ତେଣୁ କାହାର ବର୍ଗର ଏକକ ଅଙ୍କ 9? କାହାର ନା 3ର ଅଛି 9, ଆଉ ଅଛି କେତେ? 7ର 9। ତେଣୁ ଲେଖିଦେବା ଏଠି 3 ଲେଖିଦେବା ଆଉ 7 ଲେଖିଦେବା। ବୁଝିପାରିଲ ପିଲାମାନେ? ପ୍ରଥମେ ସଂଖ୍ୟାଟାକୁ ଲେଖିଲ, ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ତୁମେ ତାକୁ ଦୁଇ ଭାଗ କରିଦେବ ସଂଖ୍ୟାକୁ। ଏକ ଘରେ 9 କାହା କାହା ବର୍ଗରେ ଅଛି ନା 3ରେ ଅଛି ଆଉ 7ର ବର୍ଗରେ। ତେଣୁ ଲେଖିଦେଲ ପ୍ରଥମେ। ବର୍ତ୍ତମାନ ଏଇ ଯେଉଁ ଏଇପଟ ଭାଗରେ ଯେଉଁ ସଂଖ୍ୟା ରହିଲା, ସିଏ କାହାର ବର୍ଗ ଭିତରେ ଆସୁଛି ତୁମେ ଦେଖିବ। ଯେଉଁ 13 ରହିଲା ଆମର, କାହା କାହା ବର୍ଗ ଭିତରେ ଆସୁଛି ନା ଦେଖ, 3 ଆଉ 4 ବର୍ଗ ଭିତରେ ଆସୁଛି। 3ର ବର୍ଗ 9, 4ର ବର୍ଗ 16, ତେଣୁ ତା ଭିତରେ ଅଛି। ତେଣୁ 3 ଆଉ 4 ବର୍ଗ ଭିତରେ ଆସୁଛି ଯେହେତୁ, ତୁମେ ଛୋଟ ସଂଖ୍ୟାଟାକୁ ନେବ ଏଠି, ହେଲା। ତେଣୁ 3 ଲେଖିବ, ଦୁଇଟାଙ୍କରେ 3 ଲେଖିବ। ଠିକ୍ ଅଛି? ଏତିକି ପର୍ଯ୍ୟନ୍ତ ବୁଝିପାରିଲେ ପିଲାମାନେ? ତେଣୁ ତାପରେ ତୁମେ କ'ଣ କରିବ? ଆଙ୍କର ମଝି ସଂଖ୍ୟା, ମଝି ସଂଖ୍ୟା କିଏ ନା 35। ତାଙ୍କ ମଝିରେ କ'ଣ ଯେମିତି 35, 25, 65, 85, ଏଇଭଳିଆ ସଂଖ୍ୟାକୁ ତୁମେ ନେବ, ଆର ବର୍ଗ ବାହାର କରିବ। ଠିକ୍ ଅଛି? 35 ବର୍ଗ କେମିତି ବାହାର କରିବ ମୁଁ ପୂର୍ବ ଭିଡ଼ିଓରେ କହିଛି, ଯେଉଁମାନେ ଜାଣିନ ତାକୁ ଦେଖ ଆଗେ ଭିଡ଼ିଓ। ଆଉ ମୁଁ ବି ଏଥିରେ ବି କହିଦେଉଛି ଯେ ପ୍ରଥମେ କ'ଣ ଲେଖିବ ନା 25 ଲେଖିବ। 5ର ସ୍କୋୟାର କେତେ? 25 ଲେଖିବ। ଏପଟେ ଯେଉଁ ସଂଖ୍ୟା ଅଛି ତାର ପର ସଂଖ୍ୟା ସହିତ, ତାହେଲେ 3ର ପର ସଂଖ୍ୟା କେତେ? 4, ତାକୁ ଗୁଣି ଦେଇକି ଏଠି ଲେଖିଦେବ, ହେଲା 1225। ତେଣୁ ଇଏ ବାହାରିଗଲା ଆମର 1225। ତେଣୁ ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ବାହାରିଲା, ଆକୁ ତୁମେ ଲେଖିଥିବା ସଂଖ୍ୟା ସହିତ ତୁଳନା କରିବ। ବର୍ତ୍ତମାନ ଦେଖ, ଏଇ ଯେଉଁ ସଂଖ୍ୟାଟା ଲେଖିଥିବା ସଂଖ୍ୟା ସହିତ ଲେଖିଥିବା ସଂଖ୍ୟାଠାରୁ ସାନ ନା ବଡ଼? ତେଣୁ ଲେଖିଥିବା ଯେଉଁ ସଂଖ୍ୟାଟି ଆଠାରୁ ବଡ଼। ଯଦି ଆଠାରୁ ଲେଖିଥିବା ସଂଖ୍ୟାଟି ଆଠାରୁ ବଡ଼, ତାହେଲେ ଆମେ ବଡ଼ଟା ହେବ ତାହେଲେ ବର୍ଗ। ତେଣୁ ଏଇ ଦୁଇଟା ଭିତରେ ଆମେ କନଫ୍ୟୁଜ୍ ଥିଲେ କାହାର ବର୍ଗ ହେବ। ତେଣୁ ଆମେ ଯେଉଁ 35 ବର୍ଗ ବାହାର କଲେ, ବର୍ତ୍ତମାନ ତାକୁ ତୁଳନା କରିବା 1369ରେ, ଯାହାର ତେଣୁ ବଡ଼ ହେଲା ଇଏ, ତେଣୁ ବଡ଼ର ବର୍ଗ ହିଁ, ସରି, ବଡ଼ଟା ହେଲା ବର୍ଗମୂଳ। 1369ର ବର୍ଗମୂଳ ହେଲା 37। ବୁଝିପାରିଲେ ପିଲାମାନେ? ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ 2। ଯେମିତି ନେଲି ମୁଁ 2401। ଠିକ୍ ଅଛି? ତେଣୁ ସେମିତି ଡାହାଣ ପଟୁ ଦୁଇ ଭାଗ କରିଦେବ ତାକୁ ଦୁଇଟା ଘର ଛାଡ଼ିକି। ବର୍ତ୍ତମାନ 1 କାହାର କାହାର ବର୍ଗରେ ଅଛି ନା ଆକୁ ମନେ ରଖିବାକୁ ପଡ଼ିବ, ନିହାତି ଆକୁ ମନେ ରଖିବ। କେତେ? 1ର ବର୍ଗରେ ଅଛି ଏକ ଘର ଅଙ୍କ, ଆଉ ଅଛି କେତେ? 9ର। ଲେଖିଦେଲ ତୁମେ ପ୍ରଥମେ। ତାପରେ ଏପଟେ ଯେଉଁ ସଂଖ୍ୟା ଅଛି 24, କାହା କାହାର ବର୍ଗ ଭିତରେ, କେଉଁ କେଉଁ ସଂଖ୍ୟାର ବର୍ଗ ଭିତରେ ଆସୁଛି ଦେଖ। 4ର ବର୍ଗ ଆଉ 5ର ବର୍ଗ ଭିତରେ ହିଁ ଆସୁଛି, କାରଣ 4ର ବର୍ଗ 16, 5 ବର୍ଗ 25, ଆ ଭିତରେ ଆସୁଛି ନା ନାହିଁ 24? ତେଣୁ ଏଠୁ ଛୋଟ ସଂଖ୍ୟାଟି ନେବ, ତେଣୁ 4 ନେବ, ଦୁଇଟା ଜାଗାରେ 4 ଲେଖିଦେଲ। ବର୍ତ୍ତମାନ ମୁଁ କହୁଛି ତାଙ୍କ ମଝି ସଂଖ୍ୟା କେତେ ନା 45। 45ର ବର୍ଗ ବାହାର କରିଦେବ କେତେ ନା କେତେ? 4ର ପରବର୍ତ୍ତୀ ସଂଖ୍ୟା 5 ହେଲା 20, 5 ପାଇଁ ଲେଖିଦେବା ଆଗେ 25 ହେଲା 2025। ତ ଯେଉଁ 2025 ବାହାରିଲା ତାକୁ ଲେଖିଥିବା ସଂଖ୍ୟା ସହିତ ତୁଳନା କରିବ। ତ 2025ଟା 2401 ଠାରୁ ସାନ ଯେହେତୁ, ତାମାନେ ଆମେ ଯେଉଁ 2025 ବାହାର କଲେ, ଏଇଟା ଏଠି ଯେଉଁ ଲେଖିଥିଲେ ସଂଖ୍ୟା 2024 2401ଟା ଆଠାରୁ ବଡ଼। ତ ଯଦି ବଡ଼ ଏଇଟା ହେଲା, ତେଣୁ ଆମେ ବଡ଼ ସଂଖ୍ୟାଟା ହିଁ ନେବା। ଏଇଟା ହେଲା ସେଇ ସଂଖ୍ୟାର ବର୍ଗମୂଳ। ବୁଝିପାରିଲ ପିଲାମାନେ? ତେଣୁ ଆଉ ଗୋଟେ ସେମିତି ନେବା ଏକ୍ଜାମ୍ପଲ୍। ଯେତେ ଆମେ ଏକ୍ଜାମ୍ପଲ୍ କରିବା ସେତେ କନଫ୍ୟୁଜନ୍ ଆମର କ୍ଲିୟର୍ ହେଇଯିବ। ତ ସେମିତି ନେଲି ମୁଁ କେତେ ନା 529। କେତେ ନେଲି? 529। ଠିକ୍ ଅଛି। ତେଣୁ ଦୁଇଟା ଘର ଛାଡ଼ିକି ମୁଁ ସେମିତି ଭାଗ କରିଦେବି ସଂଖ୍ୟାକୁ ଦୁଇଟା। ତେଣୁ 9 କାହାର କାହାର ଏକ ଘରେ 9 ଅଛି ନା 3ରେ ଅଛି, ଆଉ ଅଛି କାହାର ନା 7ରେ, କାରଣ 7 ସତା 49, 3 3 9। ତେଣୁ ବର୍ତ୍ତମାନ କ'ଣ କରିବି, ଯେଉଁ ସଂଖ୍ୟା ଏପଟେ ରହିଲା ଭାଗ କରିସାରିଲା ପରେ କାହା କାହାର ବର୍ଗ ଭିତରେ ଆସୁଛି ନା 1 ଆଉ 2ର, ସରି 2 ଆଉ 3ର। ତେଣୁ ଏଠି ଛୋଟ ସଂଖ୍ୟାଟି ନେମି, 2ଟାକୁ ଲେଖିଦେଲି। ବର୍ତ୍ତମାନ ଆଙ୍କର ମଝି ସଂଖ୍ୟା କେତେ? 25। 25ର ବର୍ଗ ନେଲି କେତେ ନା 5 ପାଇଁ ହେଲା 25, 2 ପର ସଂଖ୍ୟା ହେଲା 3, ହେଲା 6, 625। ଆଚ୍ଛା, ବର୍ତ୍ତମାନ 625ଟା 529ଟାରୁ କ'ଣ ହେଇଗଲା? ବଡ଼ ହେଇଗଲା। ଯେହେତୁ ଏଟା ବଡ଼ ହେଇଗଲା, ତାହେଲେ ଆମେ ସାନ ସଂଖ୍ୟାଟା ହିଁ ନେବା। କେତେ ନେବା? ସାନ ସଂଖ୍ୟାଟା ହିଁ ନେବା। ତେଣୁ 529ର ବର୍ଗମୂଳ ହେବ କେତେ? 23। ବୁଝିଗଲା? ଏଇ ଯେଉଁ ସଂଖ୍ୟାଟି ବାହାରୁଛି, ଯଦି ଆଠାରୁ ଛୋଟ ହେଲା ତାହେଲେ ବଡ଼ ସଂଖ୍ୟାଟା ନେବା, ଏଇ ସଂଖ୍ୟାଟା ଯଦି ବଡ଼ ହେଇଗଲା ତାଠାରୁ ତାହେଲେ ସାନ ସଂଖ୍ୟାଟା ନେବା। ଏତିକି ମନେ ରଖିବ। ଠିକ୍ ଅଛି। ଆଉ କିଛି ଏକ୍ଜାମ୍ପଲ୍ ନେଇ କରିଦେଉଛି ମୁଁ। ଯେମିତିକି ନେଲି ମୁଁ 3249, ମନେକର କେତେ? 3249। ତେଣୁ ଦୁଇଟା ଘର ଛାଡ଼ିକି ଆମେ କ'ଣ କରିଦେଲେ? ସଂଖ୍ୟାକୁ ଦୁଇ ଭାଗ କରିଦେଲେ। 9 କାହାର କାହାର ଆସୁଛି ନା 3 ଆଉ 7ରେ। 3 ଆଉ 7ର ବର୍ଗରେ ଏକ ସଂଖ୍ୟା ହେଲା 9, ତେଣୁ ଲେଖିଦେଲେ ତାକୁ। ବର୍ତ୍ତମାନ ଯେଉଁ 32 ଅଛି, ଯେଉଁ ସଂଖ୍ୟାଟି ବାହାରିଲା, ଇଏ କାହା କାହାର ବର୍ଗ ଭିତରେ ଅଛି ନା 5 ଆଉ 6। ତେଣୁ ଆମେ ନେବା କେତେ? 5। କେତେ ନେବା? 5। ତେଣୁ ଯେଉଁ 5 ନେଲେ, ବର୍ତ୍ତମାନ ଆଙ୍କର ମଝି ସଂଖ୍ୟା କେତେ? 55। ତେଣୁ 55 ସ୍କୋୟାର କେତେ ହେଲା? 30 25। ଠିକ୍ ଅଛି। ବର୍ତ୍ତମାନ ଯେଉଁ 3025ଟା 3225ଟାରୁ କ'ଣ ଛୋଟ ହେଲା? ଯେହେତୁ ଛୋଟ ହେଲା, ଆମେ ଏଠି ବଡ଼ ସଂଖ୍ୟାଟା ନେବା। ଠିକ୍ ଅଛି। ତେଣୁ 3249ର ବର୍ଗମୂଳ ହେଲା କେତେ ହେବ ନା 57। କେତେ ହେବ? 57। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଆମେ, 324। କେତେ? 324। ସେମିତି ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ତୁମେ କ'ଣ କରିଦେବ? ସଂଖ୍ୟାକୁ ଦୁଇ ଭାଗ କରିଦେବ। 4 କାହାର କାହାର ଏକ ଘର ଅଛି ନା ବର୍ଗର ଏକ ଘରେ ନା 2 ଅଛି, ଆଉ କାହାର ନା 8ର ବର୍ଗର ଏକ ଘରେ ଅଛି, କାରଣ 8 ଅଷ୍ଟା 64, 2 ଦୁନେ 4। ବର୍ତ୍ତମାନ ଯେଉଁ 3 ଆସିଛି କାହା କାହାର ବର୍ଗ ଭିତର ସଂଖ୍ୟା? ତେଣୁ 1 ଆଉ 2, 1 ଆଉ 2। ତେଣୁ ଏଠି ଛୋଟ ସଂଖ୍ୟାଟା ନେବା 1। ଆଙ୍କର ମଝି ସଂଖ୍ୟା 15, 15 ସ୍କୋୟାର କେତେ ହେଲା ନା 225। କେତେ? 225। ଯେହେତୁ 225 ହେଲା, ତେଣୁ ଏଇଟା କ'ଣ ହେଲା? ଛୋଟ ହେଲା, ଆଠାରୁ ଛୋଟ ହେଲା। ଏଇଟା ଯଦି ଆଠାରୁ ଛୋଟ ହେବ, ତେଣୁ ବଡ଼ ସଂଖ୍ୟାଟା ନେବା। ଠିକ୍ ଅଛି। ତେଣୁ 324ର ବର୍ଗମୂଳ ହେବ 18। ଆଶା କରୁଛି ପିଲାମାନେ ବୁଝିପାରିଥିବ। ତେଣୁ ମୁଁ ପ୍ରଥମରୁ ଯେଉଁ ଭିଡ଼ିଓ ପ୍ରଥମରୁ କହିଥିଲି ଯେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାର ଅଛି ଯେ ମୁଁ ତଳେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେବି ତୁମକୁ, ଯେଉଁଥିରେ କି ତୁମେ ତୁମର ଡାଉଟ୍ ତୁମେ ପଚାରିପାରିବ। ସେଟାକୁ ଅନଲାଇନ୍ ଗୁରୁକୁଲ ଇ ଲର୍ଣ୍ଣିଂ ଭାବେ ସେଭ୍ କରିଦେବ ହ୍ୱାଟ୍ସଆପ୍ ନମ୍ବର ଭାବେ। ଆଉ ସେଥିରେ କଲ୍ର ସୁବିଧା ନାହିଁ, କେବଳ ତୁମେ ତାକୁ କୋଶ୍ଚିନ୍ ସେଥିରେ ପଚାରିପାରିବ। ତୁମର ଯେତେବେଳେ ମୋତେ ସମୟ ମିଳିବ, ମୁଁ ତୁମକୁ ରିପ୍ଲାଏ କରିଦେବି। ଗୋଟେ ଦିନ ଭିତରେ ମୁଁ ରିପ୍ଲାଏ କରିଦେବି। ଆଉ ଟେଲିଗ୍ରାମ ଲିଙ୍କ୍ ବି ଦେଇଦେବି, ଯାହା କିଛି ଡାଉଟ୍ ଅଛି ସେଥିରେ ତୁମେ ମୋତେ ପଚାରିପାରିବ। ଠିକ୍ ଅଛି। ତେଣୁ କିଛି ହୋମୱାର୍କ ମୁଁ ତୁମକୁ ଦେଉଛି ବା କିଛି ନମ୍ବର ଦେଉଛି, ଯେମିତିକି 3969, ଇଏ ଆର ବର୍ଗ କେତେ ହେବ, ତୁମେ ମୋତେ କମେଣ୍ଟ ସେକ୍ସନରେ ବାହାର କରିକି ବର୍ଗମୂଳ କେତେ ହେବ ତୁମେ ଜଣାଇବ। ଠିକ୍ ଅଛି। Okay, thank you.